ଯାଜପୁରରେ ବିଜେଡିର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଅମର ଶତପଥୀଙ୍କ ଅନୁପସ୍ଥିତି। ବୈଠକକୁ ଡକାଯାଇ ନଥିଲା ନା ଆସିଲେ ନାହିଁ, ତାକୁ ନେଇ ଚର୍ଚ୍ଚା। ସେପଟେ ଅମରଙ୍କ ବଡ଼ ବୟାନ, ଏଭଳି ରାଜନୈତିକ କାର୍ଯ୍ୟକ୍ରମରୁ କିଛି ଦିନ ହେଲା ନିଜକୁ ନିବୃତ୍ତ ରଖିଥିବା କହିଲେ ଅମର। ସମ୍ବଲପୁରରେ କନେଷ୍ଟବଳଙ୍କ ପାପୁଲି ଛିଡ଼ାଇଥିବା ଅଭିଯୁକ୍ତକୁ ଏନକାଉଣ୍ଟର। କଟାପାଲି ନିକଟ ଜଙ୍ଗଲରେ ପୋଲିସ ଏନକାଉଣ୍ଟର। ଅଭିଯୁକ୍ତ କମଲୁ ପ୍ରଧାନ ଗୋଡ଼ରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଗତ 4 ତାରିଖ ଘଟଣା ପରଠୁ ଫେରାର ଥିଲା ଅଭିଯୁକ୍ତ। ରାଜ୍ୟ ବଢ଼ାଇବ ମାଗଣା ଚାଉଳ ଅବଧି। ରାଜ୍ୟର ନିଜସ୍ୱ ଯୋଜନାରେ ଚାଉଳ ଅବଧି ବୃଦ୍ଧି ନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ରାଜ୍ୟରେ 2 କୋଟି 30 ଲକ୍ଷ ଇ କେୱାଇସି ସରିଥିବା କହିଲେ ମନ୍ତ୍ରୀ। 20 ଦିନ ଭିତରେ ସରିବ ବାକି ଥିବା ଆଉ କୋଟିଏ ଲୋକଙ୍କର ଇ କେୱାଇସି। ଜୋର ଧରୁଛି ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବି। ରାଜଧାନୀରେ ହଲ୍ଲା ବୋଲ ପରେ ଆଜି କଟକରେ ପ୍ରତିବାଦ କରୁଛନ୍ତି ଆଶାୟୀ। କଟକ ନେତାଜୀ ବସ୍ ଟର୍ମିନାଲ ସ୍ଥିତ ଲାଇବ୍ରେରୀ ସମ୍ମୁଖ କାଠଯୋଡ଼ି ନଦୀରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ ତୀବ୍ର ପ୍ରତିବାଦ। ପରଲୋକରେ ରତନ ଟାଟା। 86 ବର୍ଷ ବୟସରେ ଆଖି ବୁଜିଲେ ଭାରତୀୟ ଶିଳ୍ପ ଜଗତର କିମ୍ବଦନ୍ତୀ ଉଦ୍ୟୋଗପତି। ମୁମ୍ବାଇର ଏନ୍ସିପିଏ ଲନ୍ରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶେଷ ଦର୍ଶନ। ୱର୍ଲିରେ ଅନ୍ତିମ ସଂସ୍କାର। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଓଡ଼ିଶା ସହ ରତନ ଟାଟାଙ୍କର ଥିଲା ନିବିଡ଼ ସମ୍ପର୍କ। ଯାଜପୁର କଳିଙ୍ଗନଗର ଗୋପାଳପୁର ପ୍ରକଳ୍ପ ପାଇଁ ଏକାଧିକ ବାର ଆସିଛନ୍ତି ରତନ ଟାଟା। 2018ରେ ରାଜ୍ୟ ସରକାରଙ୍କର ମିଶି ଆରମ୍ଭ କରିଥିଲେ ଜାଗା ମିଶନ ପ୍ରକଳ୍ପ। ଶିଳ୍ପ, ଅର୍ଥନୀତି ଏବଂ ସମାଜସେବା କ୍ଷେତ୍ରରେ ଥିଲା ଅତୁଳନୀୟ ଅବଦାନ। ଏବଂ ଦୁର୍ଗତି ନାଶିନୀଙ୍କର ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଆଜି ମହାସପ୍ତମୀରେ ମହାମାୟାଙ୍କର ଚକ୍ଷୁଦାନ। କଟକ ଏବଂ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝଟକୁଛି ପୂଜା ମଣ୍ଡପ। ସେପଟେ ପୀଠରେ ମହାଷ୍ଟମୀ ପୂଜା।